ପକ୍ଷରୁ ଓଡ଼ିଶାର ଅଗ୍ରାଧିକାର କ୍ଷେତ୍ରରେ ଋଣ କ୍ଷମତା ଆକଳନ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଏହି କ୍ଷମତା 1,34,665 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। 2021-22 ଆର୍ଥିକ ବର୍ଷ ତୁଳନାରେ ଏହା ଅଧିକ। କୃଷି କ୍ଷେତ୍ରରେ ଆକଳନ କରାଯାଇଥିବା ଋଣ କ୍ଷମତା, ଯାହା ରାଜ୍ୟର ମୋଟ ଋଣ କ୍ଷମତାର ପ୍ରାୟ 39% ସହ ସମାନ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ କ୍ଷମତା 60,000 କୋଟି ଟଙ୍କା ଆକଳନ କରାଯାଇଛି। ନାବାର୍ଡ ପକ୍ଷରୁ ଆୟୋଜିତ ରାଜ୍ୟ ଋଣ ସେମିନାର 2022-23କୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରି ଷ୍ଟେଟ୍ ଫୋକସ୍ ପେପରକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବଳରାମ, କାଳିଆ, ମିଲେଟ୍ ମିଶନ ଭଳି ବହୁ ପ୍ରକାର ଯୋଜନା କାର୍ଯ୍ୟକାରୀ କରି ସରକାର ରାଜ୍ୟର ବିକାଶ ପାଇଁ ସହାୟତା ପ୍ରଦାନ କରୁଛନ୍ତି। ପଶୁପାଳନ, କୁକୁଡ଼ା ଚାଷ ଓ ମତ୍ସ୍ୟ ଚାଷ ଆଦି କାର୍ଯ୍ୟ ପାଇଁ ଚାଷୀମାନଙ୍କୁ ଋଣ ଯୋଗାଇ ଦେବାକୁ ସେ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ସଶକ୍ତ ନ୍ୟୁଜ୍।